ପ୍ରଭୁଜୀ, ଆକ୍ଚୁଆଲି ଭକ୍ତି କଲେ କ'ଣ ପାଇଁ ସମସ୍ତେ ଚିଡ଼ଉଛନ୍ତି? ଭକ୍ତି ଯଦି କରିବାକୁ ଯାଉଛି, ସମସ୍ତେ ଚିଡ଼ଉଛନ୍ତି, ଥଟ୍ଟା ମଜା କରୁଛନ୍ତି।
ପ୍ରଭୁଜୀ, ମୋତେ ବି ସେମିତି ପିଲାମାନେ ସବୁ କହୁଛନ୍ତି ବାବା ହେଇଗଲେଣି, ବାବାଜୀ ହେଇଯିବ, ବାବା ହେଇଗଲେଣି କହୁଛନ୍ତି।
ବାବା ହେଇଗଲଣି ବୋଧେ।
ମତେ କହୁଛନ୍ତି ଘରୁ ତୁ ପଳା, ତୁ ଘରୁ ପଳା।
ତୁ ଘରୁ ପଳା, ଆଉ କାହିଁ ରହିବୁ? ତୁ ଭକ୍ତି, ତୁ ପୁରା ତ ସାଧୁ ହେଇଗଲୁ, ଆଉ ଘରେ କାହିଁ ରହିବୁ?
ଆଜ୍ଞା। ଆଜ୍ଞା।
ତ ଘର ଭକ୍ତି କଲା ମାନେ କ'ଣ ପାଇଁ ଚିଡ଼ଉଛନ୍ତି?
ହଁ।
କୃଷ୍ଣ ଯେତେବେଳେ ଥିଲେ କୃଷ୍ଣଙ୍କୁ ବି ଚିଡ଼ଉଥିଲେ। ଏଇ ଯେଉଁ ଶିଶୁପାଳ, ସେ କୃଷ୍ଣ ନାଁରେ କେତେ କ'ଣ ବଦନାମ କରୁଥିଲା, ରାଧାରାଣୀକି ବି ଚିଡ଼ଉଥିଲେ। ତ କୃଷ୍ଣକୁ ଯେଉଁଠି ଲୋକ ଛାଡ଼ୁନଥିଲେ, ଚିଡ଼ଉଥିଲେ, ତାଙ୍କରି ବା ଦେଖୁଛ ଯେତେବେଳେ ମଣି ଚୋରି ହେଲା, ସ୍ୟମନ୍ତକ ମଣି, ଦ୍ୱାରକାବାସୀ ବେଳେ ଚିଡ଼ଉନାହାନ୍ତି?
ହଁ।
ଦ୍ୱାରକାବାସୀ ଯିଏ ମାନେ ଭବାୟ ନସ୍ତ୍ୱಂ ଭବ ବିଶ୍ୱ ଭାବନା, ତୁମେ ହିଁ ହେ ଭଗବାନ କୃଷ୍ଣ ଆମର, ତୁମେ ହିଁ ପତି, ତୁମେ ହିଁ ପିତା, ତୁମେ ହିଁ ମାତା କହିବା ଲୋକ ବି ଭଗବାନ କୃଷ୍ଣଙ୍କୁ କହିଲେ ଆରେ ଏଇ କୃଷ୍ଣ ହିଁ ଚୋରି କରିଛି, କୃଷ୍ଣ ମଧ୍ୟ ତାକୁ ମାରିଛି। କିନ୍ତୁ ଗୋଟେ ଧାର୍ମିକ ବ୍ୟକ୍ତିର ଯେତେ ତାକୁ କିଏ ଚିଡ଼ାନ୍ତୁ, କିଏ ନିନ୍ଦା କରନ୍ତୁ, ତାର ମାଇଣ୍ଡ ସେଟ୍ ଏମିତି ହେବା ଦରକାର, ନିନ୍ଦନ୍ତୁ ନୀତିନିପୁଣ ଯଦି ବା ସ୍ତୁବନ୍ତୁ। ଏ ସଂସାରରେ ନୀତିବାନ ବ୍ୟକ୍ତି ମୋତେ ନିନ୍ଦା କରନ୍ତୁ କିମ୍ବା ମୋତେ ସ୍ତୁତି କରନ୍ତୁ, ମୋର ଗୁଣଗାନ କରନ୍ତୁ। लक्ष्मी समाविशतु गच्छतु वा ଯଥେଷ୍ଟମ୍, ମୁଁ କାଙ୍ଗାଳ ହେଇଯାଏ, ମୋ ପାଖରୁ ଲକ୍ଷ୍ମୀ ପଳାଉ ବା କୋଟି କୋଟି ଟଙ୍କା ମୋ ପାଖରେ ଆସିକି ରହୁ। ସଦ୍ୟ ଏବ ମରଣମସ୍ତୁ ଯୁଗାନ୍ତରେ ବା, ସଦ୍ୟ ମାନେ ଏବେ ସାଙ୍ଗେ ସାଙ୍ଗେ ମୋର ମରଣମସ୍ତୁ, ମୋର ମରଣ ହେଇଯାଉ, ଯୁଗାନ୍ତରେ ବା ମୁଁ ଯୁଗ ଯୁଗ ଧରି ବଞ୍ଚିକିରି ଅମର ହେଇକି ରହେ। କିନ୍ତୁ ନ୍ୟାୟ୍ୟାତ୍ପଥः ପ୍ରବିଚଲନ୍ତି ପଦं न ଧୀରଃ, କିନ୍ତୁ ଏ କୌଣସି ଭିତରେ ଯେଉଁ ଧୀର ବ୍ୟକ୍ତି ଯିଏ, ସେ ଧର୍ମ ପଥରୁ କେବେ ବିଚଳିତ ହୁଏନି। ତ ଯେତେ ନିନ୍ଦା ଆସିଲେ ବି, ଯେତେ ଇଏ ଆସିଲେ ବି, ଜଣେ କ'ଣ କରିବ ଷ୍ଟ୍ରଙ୍ଗ। ଯେମିତି ମୁଁ ଭିଡ଼ିଓ କରୁଛି, ମୋତେ କ'ଣ ଲୋକ ନିନ୍ଦା କରୁନାହାନ୍ତି? କମେଣ୍ଟ ବକ୍ସରେ ଖାଲି ଭାଷା ଲେଖିକି ଛାଡ଼ୁଛନ୍ତି, ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ତଥାପି ନା, ଭଗବାନ କୃଷ୍ଣ ଭଗବାନ ମାନେ ଭଗବାନ ମୁଁ କହିବି ଯେ ଯେତେ ଯାହା କହିଲେ, ଶାସ୍ତ୍ରରେ ଯାହା ଲେଖା ହେଇଛି, ମୁଁ ତ ମନରୁ କହୁନି, ଯାହା ଶାସ୍ତ୍ରରେ ଲେଖା ହେଇଛି ମୁଁ ସେଇଟା କହିବି। ମୋତେ ଯିଏ ନିନ୍ଦା କରୁ, ଯାହା କରୁ, ଯେମିତି ମାଧବେନ୍ଦ୍ର ପୁରୀ ତାଙ୍କ ଶ୍ଲୋକରେ କୁହନ୍ତି, ମୁଗ୍ଧ ମାମ ନିଗଦନ୍ତୁ ନୀତିନିପୁଣ। ଯେଉଁମାନେ ନୀତିବାନ ବ୍ୟକ୍ତି ସେମାନେ ମୁଗ୍ଧ, ମାନେ ମୁଗ୍ଧ ମାନେ କ'ଣ? ମୋହିତ। ନୀତିବାନ ବ୍ୟକ୍ତି ମାନେ କ'ଣ କୁହନ୍ତି? ବାପା ମାଆଙ୍କୁ ପୂଜା କରିବା ଦରକାର, ବାପା ମା ହିଁ ଶ୍ରେଷ୍ଠ, ବାପା ମାଆଙ୍କୁ ଛାଡ଼ିକିରି ଏ ବୋଧେ ଆକୁ ମୋହନ ଇସ୍କନ ବାଲା ବୋଧେ ଆକୁ ମୋହିତ କରିଦେଇଛନ୍ତି, ଆଉ ସେଇଥିପାଇଁ ବାବାଜୀକୁ ଏମିତି ମୋତେ କହିଲେ କୁହନ୍ତୁ।
ହଁ।
ଆଉ ଭ୍ରାନ୍ତ ମୁହୁର ବୈଦିକ, ବୈଦିକ ଯେଉଁମାନେ ବେଦଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଯଜ୍ଞ କରିବା ଦରକାର, ହୋମ କରିବା ଦରକାର, ସେମାନେ ମୋତେ ଭ୍ରାନ୍ତ, ଭ୍ରାନ୍ତ ମାନେ ପଥଭ୍ରଷ୍ଟ, ଇଏ ଖାଲି କ'ଣ କହୁଛି କୃଷ୍ଣ କୃଷ୍ଣ ହଉଛି, କେବଳ ଇସ୍କନ କ'ଣ ଯାଉଛି, ସେମାନେ ମୋତେ ଭ୍ରାନ୍ତ କହିକି ଚିଡ଼େଇଲେ ଚିଡ଼ାନ୍ତୁ। ଆଉ ମୁକ୍ତ ଦାରାହ ସୋଦାରାହ, ଓ ମୋର ଘର ପରିବାର ମାନେ ମୋତେ ବୋକା ବୋଲିକିରି କୁହନ୍ତୁ, କିନ୍ତୁ ତଥାପି ମୋକ୍ତୁମ ନ ଶକ୍ୟତେ ମନାଗପି ମନ ଗୋବିନ୍ଦ ପାଦ ସ୍ପୃହାମ, କିନ୍ତୁ ମୁଁ ଗୋଟେ ସେକେଣ୍ଡ ବି, ଗୋଟେ କ୍ଷଣ ବି ଭଗବାନ କୃଷ୍ଣଙ୍କର କେବେ କ'ଣ ପାଦରଜକୁ ଛାଡ଼ିବିନି, କେବେ ତାଙ୍କର ସେବା ଛାଡ଼ିବିନି। ତ ଏମିତି ନିନ୍ଦା ଆସିବ। ରାଧାରାଣୀ ଚିଡ଼ଉଥିଲେ, ରାଧାରାଣୀ ସମସ୍ତେ ଯିବେ ଯମୁନାକୁ, ହଁ, ରାଧାରାଣୀ ନାମେ କୁଲଟା ଅପବାଦ, ସମସ୍ତେ ଯିବେ ଯମୁନାକୁ ପାଣି ପାଇଁ, କିନ୍ତୁ ଯେତେବେଳେ ରାଧାରାଣୀ ଯିବେ ଯମୁନାକୁ ପାଣି ପାଇଁ, ତାଙ୍କୁ ବ୍ରଜବାସୀ ମାନେ କ'ଣ କହିବେ? ଆରେ ରାଧା ଯାଉଛି ରେ, ସିଏ ବୋଧେ ଏ ବେଶ୍ୟାଟା, ସେ ରାଧା ଯମୁନାକୁ ଯାଇକିରି ସେ ଆଉ କେଉଁ ପୁରୁଷ ସାଙ୍ଗରେ ମିଶୁଛି। ସବୁ ଝିଅ ପିଲା ଯିବେ ପାଣି ଆଣିବା ପାଇଁ ଯମୁନାକୁ, କିନ୍ତୁ ରାଧାରାଣୀ ଗଲାବେଳକୁ ତାଙ୍କୁ ଚିଡ଼େଇବେ। ତଥାପି ସେ କ'ଣ ଭକ୍ତି କରିବା ଛାଡ଼ି ଦେଉଥିଲେ ନା କ'ଣ?
ନା।
ସେ କୃଷ୍ଣ ଭକ୍ତି କରୁଥିଲେ କି ନାହିଁ? ତ ସେମିତି ଲୋକ ଚିଡ଼େଇବେ କ'ଣ ପାଇଁ ନା, ଆମେ ଭକ୍ତି କଲା ମାନେ ସଂସାରର ଆମେ ଅପୋଜିଟ୍ ଫ୍ଲୋରରେ ଧାଉଁଛେ।
ହଁ।
ସଂସାର ଧାଉଁଛି କୁଆଡ଼େ? ମଦ, ମାଂସ, ସ୍ତ୍ରୀ, ଜୁଆ, ଟଙ୍କା ପଇସା ଏଇ ପଛରେ ଧାଉଁଛି। କିନ୍ତୁ ଭକ୍ତ ଯେତେବେଳେ ଭକ୍ତି କଲା ମାନେ ତାର ସବୁ ଅପୋଜିଟ୍। କଳି ଯୁଗରେ କିଏ ମଦ ମାଂସ ଛାଡ଼ିକି ରହୁଛି, କିଏ ପର ସ୍ତ୍ରୀ ସଙ୍ଗ ଛାଡ଼ିକି ରହୁଛି, କିଏ ଆମିଷ ଭକ୍ଷଣ ନ କରିକି ରହୁଛି? କିନ୍ତୁ ଭକ୍ତ ହେଲା ମାନେ ଅପୋଜିଟ୍ ଧାରା। ଯେଉଁମାନେ କରୁଛନ୍ତି ସେମାନଙ୍କୁ ସହିପାରୁନି, ଆରେ ମୁଁ ତ ଏତେ ବର୍ଷ ହେଲା ଛାଡ଼ି ପାରୁନି ଏଗୁଡ଼ା, ଇଏ କ'ଣ ଏମିତି କଲା, ସେ ଚିଡ଼େଇବେ। ତ ସେଇ ଜାଗାରେ ଯେଉଁ ଜାଗାରେ ନିନ୍ଦା ଆସୁଛି, ସେଇ ଜାଗାରେ କ'ଣ ଭାବିବା ଦରକାର ନା, ଯୁଧିଷ୍ଠିର ମହାରାଜଙ୍କ ପ୍ରସଙ୍ଗରେ ନାରଦ ମୁନି କହୁଛନ୍ତି।
ଥଟ୍ଟା ମଜା କରୁଛି।
ତ ନାରଦ ମୁନି ସେଇ ସମୟରେ କହୁଛନ୍ତି କି ଆକ୍ଚୁଆଲି ଯେତେବେଳେ ନିନ୍ଦାଟାକୁ କେମିତି ଦେଖିବା ଦରକାର, ସେଠି ନାରଦ ମୁନି କହୁଛନ୍ତି, ନିନ୍ଦନମ ସ୍ତବ ସତ୍କାରମ ନୈତ୍କାର ଅର୍ଥେ କଲେବରମ ପ୍ରଧାନ ପରୟୋର ରାଜନ ଅବିବେକେନ କଳ୍ପିତମ। କି ହେ ଯୁଧିଷ୍ଠିର ମହାରାଜ, ଏ ମଣିଷ ଶରୀର କ'ଣ ପାଇଁ ମିଳିଛି ତମେ ଜାଣିଛ? ଏଇ ମଣିଷ ଶରୀର ମିଳିଛି ନିନ୍ଦନମ ସ୍ତବ ସତ୍କାରମ ନୈତ୍କାରାର୍ଥେ କଲେବରମ, ଏ କଳେବର ଏ ଶରୀର ନିନ୍ଦା ଶୁଣିବା ପାଇଁ ମିଳିଛି। ମାନେ ଆମର କିଛି ପୂର୍ବରୁ କର୍ମଫଳ ଥିଲା ଯୋଉଟାକି ନିନ୍ଦା ଆକାରରେ ଆମକୁ ମିଳୁଛି। ଆମେ ଯଦି ଭଲ ଜେଣ୍ଟଲମ୍ୟାନ, ଯଦି ମାନେ ପୁରା କ'ଣ ଭଦ୍ର ବ୍ୟକ୍ତି ହେଇଛେ, ତାହେଲେ ଏ ଧରା ଜଗତରେ ଜନ୍ମ କାହିଁ ହେଲେ? ଆମେ ତ ସ୍ୱର୍ଗରେ ଥାନ୍ତେ, ନହେଲେ ଗୋଲୋକ ବୃନ୍ଦାବନରେ ଥାନ୍ତେ।
ହୁଁ।
ଆମେ ଏଇ ଜଗତରେ ଆସିଛେ ମାନେ ଆମର କିଛି ଗୋଟେ ଖରାପ କର୍ମ ରହିଛି, ଆଉ ସେଇଟା ଖରାପ କର୍ମ ନିନ୍ଦା ଆକାରରେ ଆସୁଛି। ତ ଭକ୍ତକୁ ଯେତେବେଳେ ନିନ୍ଦା ଶୁଣିବାକୁ ମିଳୁଛି, ସେ ସବୁବେଳେ ତା ମାଇଣ୍ଡରେ ଏଇଟା ମିଳିବ, ଆଚ୍ଛା ଏଇଟା ମୋର କର୍ମଫଳ, ଭୌତିକ ଜଗତରେ କିଛି କରିଥିଲେ ମୋତେ ନିନ୍ଦା ଶୁଣିବାକୁ ମିଳିଥାନ୍ତା, ଏବେ ଭଗବାନ ଭକ୍ତି କରୁଛି ମୋତେ ନିନ୍ଦା ଶୁଣିବାକୁ ମିଳୁଛି, ତ ଏଥିରେ ମୋର କର୍ମଫଳ ଘଟୁଛି।
ହୁଁ।
ଏଇଟା ହଁ, ନିନ୍ଦା ତ ଶୁଣିଲା ମାନେ ତମକୁ ଗୋଟେ କଷ୍ଟ ହେଲା ନା, ତମ କର୍ମଫଳଟା କଟିବ।
କଟିଯିବ ପ୍ରଭୁ। ହଁ।
ଯେତେ କର୍ମଫଳ କଟିବ ସେତେ କ'ଣ ହବ ନା ଭଗବାନଙ୍କ ଭକ୍ତି କରିବ, ହେଲା କି ଭକ୍ତି ସେତେବେଳେ ଦୃଢ଼ ଭାବରେ କରିପାରିବ। ତ ଏଇଟା ହେଉଛି ନିନ୍ଦାଟାକୁ ଏମିତି ଦେଖିବା ଦରକାର କି ନିନ୍ଦା କରୁଛି ମାନେ ମୋର କର୍ମଫଳ ଗୁଡ଼ା ଯାଉଛି।